ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ ସୁମି ଲାଇଫଷ୍ଟାଇଲ ବ୍ଲଗ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଆର୍ଟିଫିସିଆଲ ନେଲ୍ସର ରିଭ୍ୟୁ କରବାକେ ଯାଉଛେ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛେ ଫ୍ଲିପକାର୍ଟରୁ। ଆଉ ମୁଇଁ ଏଇଟା କେବେ ବି ୟୁଜ୍ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛେ। ତ ମୁଇଁ ଭାବିଲି କି ମୋର୍ ଲାଗି, କାରଣ ଦେଖୁନ୍, ମୋର୍ ହାତରେ ପୁରା ଏକା ନେଇନ, କାରଣ ମୋର ଗୋଟେ ବେଡ୍ ହ୍ୟାବିଟ୍ସ ଅଛି, ଯେନ୍ଟାକି ମୁଇଁ ସବୁ ଯାକ ମୋର୍ ଦାନ୍ତରେ ଖାଇ ପକାସି ସବୁ ଯାକ। ତ ଚାଲୁନ୍, ଏଇଟା ମୁଇଁ ରିଭ୍ୟୁ କରମି। ତ ମୁଇଁ ଭାବିଲି କି ନାଇଁ, ଆପଣମାନଙ୍କ ସାଙ୍ଗରେ ବି ମୁଇଁ ଏଇଟା ସେୟାର କରିକି ଦେଖିମି କି କେନ୍ତା କାଣା ହଉଛେ, କେନ୍ତା କାଣା ୟୁଜ୍ ହଉଛେ, କେନ୍ତା କାଣା ଲଗେଇ ହଉଛେ, ଆର୍ ମୋର୍ ହାତରେ ଏଇଟା ସୁଟ୍ କରୁଛେ କି ନାଇଁ ଯେ। ତ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରବାର୍ ଲାଗି ଚାହିଁଲି। ତ ଇନେ ଦେଖୁନ୍, କାଣା କାଣା ମିଲୁଛେ ଆମକୁ। ଇନେ 100ଟା ନେଲ୍ସ ଦଉଛେ, 100ଟା ନେଲ୍ସ ଦଉଛେ, ତାର ସାଙ୍ଗରେ ତିନିଟା ଗ୍ଲୁ ଦଉଛେ, ଯେନ୍ଟାକି ମାନେ ଅଠା ଆମ ନେଲ୍ସରେ ଲାଗିକି ରହିବାର୍ ଲାଗି, ଆର୍ ଗୁଟେ ଦଉଛେ ଟିପ୍ ଗାଇଡ୍ ହେଲା। ତ ଚାଲୁନ୍, ଏଟାକେ ମୁଇଁ ଅନବକ୍ସିଂ କରମି ଆର୍ ଆପଣମାନଙ୍କର ସାଙ୍ଗରେ ସେୟାର କରମି। ଆଉ ଦେଖମା ଏନେ କାଣା କାଣା ଦେଇଛେ। ଏ ଦେଖୁନ୍, ଇନେ ତିନିଟା ଗ୍ଲୁ ଦେଇଛେ। ଆଉ ଇତାର ସାଙ୍ଗେ ଦେଖୁନ୍, ଏଟା ନେଲ୍ସ ଅଛେ। ଦେଖମା ଇତାର କ୍ୱାଲିଟି କେନ୍ତା ଅଛେ ନେଲ୍ସର। ଆଉ ଗୋଟେ ଟିପ୍ ଗାଇଡ୍ ଦେଇଛେ, ଯେନ୍ଟାକି ଟିପ୍ ଲଗେଇକିରି ଆପଣମାନେ ଚାହିଁବେ ବୋଲେ ନେଲ୍ସ ପୁରା ନେଲ୍ ପେଣ୍ଟ କରିପାରବେ ପୁରା ସୁନ୍ଦର ହିସାବରେ। ତାପରେ ଏଇନେ ଦେଖୁନ୍, 100ଟା ନେଲ୍ସ ଦେଇଛେ ବୋଲି ଲେଖା ହେଇଛେ। ହଁ, ପ୍ରାୟ 100ଟା ନେଲ୍ସଟା ହେଇଯିବା। ବହୁତ ଏଇଟା ସାଇଜ୍ ଅଛେ, ବହୁତ ପ୍ରକାର ସାଇଜ୍ ଅଛେ। ନିଜର ନେଲ୍ସ ଅନୁସାରେ ଯେନ୍ତା ସାଇଜ୍ ବୋଲବେ ସେନ୍ତା ସାଇଜ୍ ଏଇଟା ଲଗେଇ ପାରବେ। ଚାଲୁନ୍, ମୁଇଁ ଆଗ ମୋର୍ ନେଲ୍ସ ମାନଙ୍କୁ ଟିକେ ସଫା କରିଦେମି, ତାରପରେ ଏଟାକେ ଆପ୍ଲାଏ କରିମି, ତାପରେ ଜଣା ପଡ଼ବା କି ଆକ୍ଚୁଆଲି ଏଇଟା ଭଲସେ କାମ ଦଉଛେ କି ନାଇଁ, ଆଉ ମୋର୍ ହାତ ଏଇଟା ସୁନ୍ଦର ଦିଶୁଛେ କି ନାଇଁ। ଆଗ ମୋର୍ ରିଙ୍ଗ ମାନେ ଟିକେ କାଢ଼ି ଦେସି। ଏ ଦେଖୁନ୍, ଏବେ ଏନ୍ତା ଦିଶୁଛେ। ନେଲ୍ସ ମୋର୍ ଟୋଟାଲି ଏକା ନାଇନ, ଟିକେ ଟିକେ ପାଗ ଅଛେ। ଆଉ ମତେ ନେଲ୍ସ ଧରବା ଲାଗି ବହୁତ ସଉକି ଲାଗ୍ସି, ହେଲେ କାଁ କରମି, ମୁଇଁ ରଖି ନାଇଁ ପାରେ। ଆଉ ଯଦି ବି ରଖମି, ଏତ୍କି ଏତ୍କି ହେଇଥିବା, ତାରପରେ ଇଚ୍ଛା ଲାଗ୍ସି ଚାବା ଲାଗି, ଆର୍ ଗୁଟେ ଚାବି ଦେଲେ ତ ବାକି ଯାକ ସବୁ ଗଲା ଏକା। ତ ଏଇଟା ମୁଇଁ ଦେଖୁନ୍, ଏଇଟା ମୁଇଁ ରୁଆ ଆନିଛେଁ ଥିନରରେ ଏଇଟା ସାଫ କରବାର୍ ଲାଗି। ଏ ଦେଖୁନ୍, ଥିନରରେ ସଫା କରିଦମା, ତାରପରେ ଏଇଟା ଆପ୍ଲାଏ କର୍ମା। ଏଟାକେ ସଫା କରବାର କାରଣ ଏଇଟା ଯେ ଆଗରୁ ମୁଇଁ ନେଲ୍ ପେଣ୍ଟ କରିଥିଲି, ଯେନ୍ଥିଲାଗି କି ଟିକେ ଟିକେ ବାଗ ଲାଗିଛେ। ସଫା କରିଦେଲେ ସେ ନେଲ୍ସକେ ଭଲ୍ ହିସାବରେ ଆପ୍ଲାଏ କରିହେବା। ତ ଚାଲୁନ୍, ମୋର୍ ନେଲ୍ସ ସାଇଜ୍ର ଇନେ ବାଛମା, ଏ ନେଲ୍ସଟା ମନେ ଫିଟ୍ ହେଇକି ଲାଗ୍ବା। ଏଟା ଟିକେ ତାର କ୍ୱାଲିଟିର ଟିକେ କର୍ ପ୍ଲାଷ୍ଟିକ୍ର ଅଛେ, ମାନେ ଯଦି ଟ୍ରାଏ ବି ଏଇଟା କରାହେବା, ଯଦି ଏମିତିକି ଚିପି ଦେଲ ବୋଇଲେ ଭାଙ୍ଗିଯିବା। ବାକି ଦେଖମା ଯେ ନେଲ୍ସରେ ଏଇଟା ତାର କ୍ୱାଲିଟିର ମାନେ କେନ୍ତା ହିସାବରେ ରହୁଛେ, ପୁରା ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ଯେ ଏଇଟା ଟିକେ ଟ୍ରାଏ କରିକି ଦେଖମା। ହଁ, ଏଇଟା ମୋର ସାଇଜ୍ ଲାଗି ଠିକ୍ ହବା, ଠିକ୍ ଠାକ୍ ହଉଛେ ଏଇଟା ମୋର ସାଇଜ୍ ଲାଗି। ତ ଏଇଟା ମୋର ଏଇ ହାତର ଲାଗି ହେଇଗଲା। ହେନ୍ତା କରି ମୁଇଁ ସବୁ ନେଲ୍ସକେ ବାଛି ନଉଛେଁ, ତାରପରେ ଏଇଟା ଗ୍ଲୁ ହିସାବରେ ଲଗେଇକରି ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର ପାଞ୍ଚଟା ଆଙ୍ଗୁଠି ଲାଗି ନେଲ୍ସ ବାଛି ନେଇ ସାରିଛେଁ। ଏବେ ଆମେ ଗ୍ଲୁକେ ଗୁଟେ ଗୁଟେ ଲଗାମା ଆଉ ନଖତି ଜଏନ୍ କର୍ମା। ପୁରା ପାନି ଟାଇପ୍ର ଅଛି, ଯେନ୍ଟାକି ଟିକେ ଜଷ୍ଟ ଚିପି ଦେବେ ଆଉ ଏଟାକେ ଏମିତିକି ଟିକେ ଫୁଙ୍କି ଦେବେ ଆଉ ଏଟାକେ ଆପ୍ଲାଏ କରିବେ। ଏ ଦେଖୁନ୍, ଏମିତି ଧରବେ, ଟିକେ ଟାଇମ୍ ତକ୍ ଏଟା ଏମିତିକି ପ୍ରେସ୍ କରିକି ଧରିକି ରହିବେ। ଏ ଦେଖୁନ୍ ଫ୍ରେଣ୍ଡସ୍, ପୁରା ସବୁ ଯାକ ନଖ ଲଗେଇ ସାରସି, ତାପରେ ଦେଖମା ନେଲ୍ ପେଣ୍ଟ କରି ସାରିଲା ପରେ ଏଇଟା କେନ୍ତା ଲାଗୁଛେ। ଦେଖୁନ୍, ସୁନ୍ଦର ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା। ଆପଣମାନେ କହୁନ୍ କି ଏଇଟା ନକଲି ଲେଖା ଲାଗୁଛେ କାଁ, ପୁରା ଅସଲି ଲେଖା ଲାଗୁଛେ ନା? ଯିଏ ବି ଦେଖବା କହେବା ନାଇଁ ବା, କେତେ ସୁନ୍ଦର ନଖ ଧରିଛେ, କେତେ ସୁନ୍ଦର ଦିଶୁଛେ ବୋଲିକି। ଦେଖୁନ୍, ଏ ହାତ ଏଇ ହାତର ଡିଫରେନ୍ସ ଟିକେ ଦେଖୁନ୍। ଏ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ। ଆଉ ଏ ହାତ ଦେଖୁନ୍। ଭଗବାନ କରୁନ୍ ଏନ୍ତା ନେଲ୍ସ ମୋର ଜଲ୍ଦି ଜଲ୍ଦି ରିଅଲଟା ହେଇଯାଉ। ବାକି ଏଇଟା ବି କିଛି ଖରାପ ନେଇନ। ଆଉ ତାର ଗ୍ଲୁଟା ଦେଖୁନ୍, ମାନେ ଦେଖୁନ୍, ଦେଖୁନ୍, ମୁଁ ଟ୍ରାଏ କରୁଛେଁ। ଏଇଟା ଦେଖୁନ୍, ଏତ୍କି ପ୍ରେସ୍ କଲେ ବି ମାନେ ଏଇଟା ଅଡ଼ବାର ଚାନ୍ସ ନେଇନ। ମାନେ ଆପଣମାନେ ଯଦି ଚାହିଁବେ, ଯଦି କିଛି କାମ, ଯଦି ବି କାମ କଲେ, ଯଦି ବେଶୀ ପ୍ରେସର କାମ ନାଇଁ ପଡ଼େ, ତ ଏଇଟା ମାନେ ମିନିମମ୍ ୱାନ୍ ୱିକ୍ ତ ପଳାବା। ଏ ଦେଖୁନ୍, ଆପଣମାନେ ଦେଖୁନ୍ ଖାଲି କେତେ ରିଅଲ୍ ଲାଗୁଛେ, କାରଣ ଏଇଟା ପୁରା ଭିତରୁ ପୁରା ପଶିକି ରହୁଛେ। ବାକି ମୁଇଁ ଗୋଟେ ଜିନିଷ ମାନେ ଆପଣମାନଙ୍କୁ କହିମି ଯେ ଏଇଟା ଟିକେ ଦେଖିକି ୟୁଜ୍ କରବେ, ମାନେ ଏଟାର ଯେନ୍ ଗ୍ଲୁଟା ଅଛେ ନେ, ଆପଣମାନେ ୟୁଜ୍ କରିଥିବେ ଫେଭିକ୍ୱିକ୍, ଫେଭିକ୍ୱିକ୍ର ମାନେ ତାର ଅଠାଟା ଯେମିତି ପୁରା ଲାଗି ଯାଇସି, ସ୍କିନ୍ ଯେମିତି ଲାଗି ଯାଇସି, ପୁରା ଛାଡ଼େ ନାଇଁ, ପୁରା ସେନ୍ତା ଟାଇପ୍ର ଟିକେ ଅଛେ। ଯେନ୍ଥିଲାଗି କି ମାନେ ପୁରା ଆପଣ ଧ୍ୟାନ ସେ, ଆପଣମାନେ ସମସ୍ତେ ସବୁ ଧ୍ୟାନ ସେ ମାନେ କରବେ, ଯେନ୍ଥିଲାଗି କି ଇ ସ୍କିନ୍ରେ ଆମର ନାଇଁ ଲାଗବାର ଅଛି, ବାସ୍ ନେଲ୍ସରେ ଟିକେ ଲାଗବାର ଅଛି। ଯେତେବେଲେ ମାନେ ଆପଣମାନେ କାଢ଼ବେ, ତ ଆପଣମାନେ କାଁ କରବେ, ଯାଇକି ଟିକେ ଗରମ ପାନି କରିଦେବେ, ଯେନ୍ଟାକି କମ୍ ମାନେ କମ୍ ତତୁଥିବା, ଯେନ୍ଟାକି ହାତକେ ରଖି ହଉଥିବା। ଟିକେ ଟାଇମ୍ ରଖବେ ଆଉ ଧୀରେ ଧୀରେ କି ଏଇଟା କାଢ଼ିଦେବେ ବୋଲେ ଅଲଗି ଯିବା। ତ ଚାଲୁନ୍, ଏବେ ଆମେ ଇନେ ନେଲ୍ ପେଣ୍ଟ ଲଗେଇକିରି ଦେଖମା କେନ୍ତା ଦିଶୁଛି। ତ ମୁଇଁ ନେଲ୍ସଟା ଲଗାଉଛେ, କାରଣ କ୍ୟାମେରା ଏଇଟା ବେଶୀ ହାଇଲାଇଟ୍ ଦିଶବା, ରେଡ୍ କଲର୍। ତ ଏଇଟା ଲଗେଇ ଦେସି, ତାପରେ ଆପଣଙ୍କୁ ଦେଖାଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇ ହାତ କେତେ ସୁନ୍ଦର ଦିଶୁଛେ, ଆଉ ଇ ହାତ ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଦୁଇ ହାତର ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛେ। ପୁରା ରିଅଲ ଲେଖା ଲାଗୁଛେ, ହାତ ବି ମସ୍ତ। ଫ୍ରେଣ୍ଡସ୍, ଏ ଆର୍ଟିଫିସିଆଲ ନେଲ୍ସର ଲିଙ୍କ ଯଦି ଆପଣମାନେ ଚାହୁଁଛନ୍, ତାହେଲେ ମୁଇଁ ମତେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କୁ ଇତାର ଲିଙ୍କ ଦେଇଦେମି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବା, ତ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସେୟାର ବି କରବେ। ଯେନ୍ ମାନେ କି ମାନେ ଯାର ବି ମୋର୍ ଲେଖାନ୍ ଏନ୍ତା ଛୋଟ ଛୋଟ ନଖ ଥିବା, ଛୋଟ ଛୋଟ ନଖ ଥିବା, ସେମାନେ ମାନେ ବି ଇଟାକେ ୟୁଜ୍ କରିକି ତାଙ୍କର ସୁନ୍ଦର ସୁନ୍ଦର ହାତ ବନେଇ ପାରବେ। ତ ଆପଣଙ୍କର ଭଲ ପାଇବା ଥିଲେ ମୁଇଁ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ନେଇକରି ଆସମି। ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ଏତ୍କିରେ ରହୁଛେଁ, ବାଏ।